ଏଲନ ମସ୍କ। ଏଲନ ମସ୍କ ବା ଦୁନିଆରେ କିଏ ନ ଜାଣେ ତାଙ୍କୁ? ଯଦି ଆପଣ ଏଲନ ମସ୍କ କଥା କହିବେ ଯେ ଆଜିକା ଡେଟ୍ରେ ଦୁନିଆର ସବୁଠାରୁ ଧନୀ ତାଲିକାରେ ଟପ୍ 3ରେ ଯିଏ ଅଛନ୍ତି। ଆଉ କହିବେ, ସାର୍, ଆଜିର ଏଇ ଟପିକ୍ ଟାଇମ୍ ମ୍ୟାନେଜମେଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ ଆଉ ଏଲନ ମସ୍କ ଭିତରେ କ'ଣ ସାମଞ୍ଜସ୍ୟ ଅଛି? ୟେସ୍, ବହୁତ କିଛି ଆମେ ଏଲନ ମସ୍କ ଭିତରୁ ଆମେ ଟାଇମ୍ ମ୍ୟାନେଜମେଣ୍ଟର ଗୋଟେ ଟେକ୍ନିକ୍ ପାଇବା, ଯୋଉ technique mostly millionaire, billionaire peoples use କରୁଛନ୍ତି ଆଉ ଆଜିକା ଡେଟ୍ରେ ସେମାନେ ମୋଷ୍ଟ ସକ୍ସେସଫୁଲ ହେଇକି ଅଛନ୍ତି। ତ ଏଲନ ମସ୍କ ଯେ ଟପ୍ 3 ଅର୍ନର ୱାର୍ଲଡର, ଆଉ 1000 ବର୍ଷ ପରେ ଦେଖିବେ ଏଲନ ମସ୍କକୁ ଦୁନିଆର ମୋଷ୍ଟ ଇନଫ୍ଲୁଏନ୍ସ ପିପଲ ବୋଲି ବି କୁହାଯିବ। କାହିଁକି? ଏଲନ ମସ୍କ ସାର୍ ବର୍ତ୍ତମାନ ପରିସ୍ଥିତିରେ ସେ ଛଅଟି କମ୍ପାନୀରେ ସେ ଫାଉଣ୍ଡର। ଆଉ ସେଥି ଭିତରୁ ସ୍ପେସଏକ୍ସ ଆଉ ଟେସ୍ଲା ମୋଟର। ଟେସ୍ଲା ମୋଟର ମାନେ ଯୋଉ ତ ଇଲେକ୍ଟ୍ରିକ କାର ଯୋଉ ହୁଏ, ଇଲେକ୍ଟ୍ରିକ କାର ସେ ଫାଉଣ୍ଡର ଅଛନ୍ତି। ଆଣ୍ଡ ଦେନ୍ ସ୍ପେସଏକ୍ସ, ତାଙ୍କର ଯୋଉ ଗୋଟେ ଅର୍ଗାନାଇଜେସନ ସ୍ପେସଏକ୍ସ, ଯୋଉଥିରେ କି ସେ କଣ କରନ୍ତି, ମାର୍ସକୁ ଲୋକକୁ ପଠାନ୍ତି, ଚନ୍ଦ୍ରକୁ ଲୋକକୁ ପଠାନ୍ତି। ତ ତାର ସେଇ କାମ ବି ସେ ସ୍ପେସଏକ୍ସ ରେ କରନ୍ତି। ତ ଇଏ ଦୁଇଟି କମ୍ପାନୀ ତାଙ୍କର ମେଇନ କମ୍ପାନୀ। ଆହୁରି ଚାରିଟା କମ୍ପାନୀରେ ସେ ନିଜର ସମୟ ବିତାନ୍ତି। ୟା ସହିତ ତାଙ୍କର ପାଞ୍ଚଟି ଛୁଆ। ତ ପାଞ୍ଚଟି ଛୁଆଙ୍କ ସହିତ ସେ ସପ୍ତାହକୁ 2ରୁ 3 ଦିନ ତାଙ୍କ ସହିତ ସ୍ପେଣ୍ଡ କରନ୍ତି। ପ୍ଲସ୍ ପର୍ସନାଲି ହଲିଡେଜ ବି ଅଛି, ପ୍ଲସ୍ ତାଙ୍କର ଏକ୍ସରସାଇଜ ବି ଅଛି, ପ୍ଲସ୍ ଡେଲି ରୁଟିନ୍ସ ବି ଅଛି। ତ ଏତେ ସବୁକୁ ଯଦି ଆପଣ ଦେଖିବେ, ଏତେ ସବୁକୁ ଯଦି ଦେଖିବେ, ଗୋଟେ ଲୋକଙ୍କ ମନରେ ତ ନିଶ୍ଚୟ ସାର୍ ପ୍ରଶ୍ନ ହବ କି ଏତେ ସବୁ କାମ ସେ କେମିତି ମ୍ୟାନେଜ କରନ୍ତି? ଆଉ 50 ବର୍ଷ ସାର୍, ତାଙ୍କର ବୟସ ବର୍ତ୍ତମାନ 50 ବର୍ଷ। ଆଉ 50 ବର୍ଷ ଭିତରେ ସେ ଯେତିକି ଖ୍ୟାତି ଅର୍ଜନ କରିଛନ୍ତି, ଗୋଟେ ନର୍ମାଲ ଲୋକଙ୍କୁ 10 ଜନ୍ମ ବି ଲାଗିଯିବ, ଆଉ ହବ କି ନ ହବ ସେ ବି ଡାଉଟ। ଆଉ ଠିକ ଆପଣ ଯୋଉ ପଢିଲେ, 1000 ବର୍ଷ ପରେ ଲୋକ ଆକୁ କହିବେ ଯେ ଏମିତି ଗୋଟେ ଇନଫ୍ଲୁଏନ୍ସ ପିପଲ ଥିଲେ। ଆଉ ତାକୁ କିଛି ଲୋକ ତ ସାର୍ ସୁପରମ୍ୟାନ ବି କହୁଛନ୍ତି। ତାଙ୍କର ଯୋଉ ଟାଇମ ମ୍ୟାନେଜମେଣ୍ଟର ଯୋଉ କଳା ଯୋଉ ଆଉ ଯୋଉ ଡିଷ୍ଟ୍ରାକ୍ସନ୍ସ ମାନେ ଆପଣ କହିପାରିବେ ଯେମିତି ସାର୍ ଗୋଟେ କାମ କରୁଛନ୍ତି, ଆପଣଙ୍କ ମନକୁ ଏପଟ ସେପଟର ବହୁତ କିଛି ଚିନ୍ତା ଆସିବ, ବହୁତ କିଛି କାମ ଆସିବ, ବହୁତ କିଛି ମନକୁ ଆସିବ, ଅନ୍ୟ କିଛି କରିବାକୁ ଇଚ୍ଛା ହଉଥିବ। ଗୋଟେ କାମ କରୁଥିବେ, ଅନ୍ୟ କିଛି, ପାଠ ପଢୁଥିବେ, ଖାଇବାର ଇଚ୍ଛା ହେଇଗଲା, ପାଠ ପଢୁଥିବେ, କୁଆଡେ ବୁଲିବାକୁ ଇଚ୍ଛା ହେଇଗଲା। ଇଏ ହଉଛି ସାର୍ ଡିଷ୍ଟ୍ରାକ୍ସନ। ତ ଡିଷ୍ଟ୍ରାକ୍ସନ, ସେ ବିନା କିଛି ଡିଷ୍ଟ୍ରାକ୍ସନରେ ସେ 2ରୁ 3 ଘଣ୍ଟା ସେ ନିଜର କାମ କରିନିଅନ୍ତି। ଆଉ ସେ ଏତେ ସବୁ ଯୋଉ ଜିନିଷ କରୁଛନ୍ତି, ଯଦି ଦୁନିଆର ମୋଷ୍ଟ ବିଜି ଲୋକ ଯଦି କହିବେ ସାର୍, ଆପଣ କିଛି ଦିନ ପରେ ଏଲନ ମସ୍କ ହିଁ କହିପାରିବେ। ଆଉ କିଛି ଲୋକ କୁହନ୍ତି ବି। ଆଉ ତ ଏତେ ସବୁ ଜିନିଷ ସେ ମ୍ୟାନେଜ କରନ୍ତି କେମିତି? ଆଉ ଯୋଉ ମିଲେନିୟର ବିଲିୟନିୟର୍ସ ଲୋକ କେମିତି ନିଜର ଟାଇମକି ୟୁଟିଲାଇଜ କରନ୍ତି? କାହିଁକି ତାଙ୍କ ପାଇଁ ବି 24 ଘଣ୍ଟା, ଆମ ପାଇଁ ବି 24 ଘଣ୍ଟା। ବଟ୍ ସେ 24 ଘଣ୍ଟାରେ ସେ ଏମିତି କିଛି କରନ୍ତି ଯାହା ଦ୍ୱାରା କି ଆମଠୁ 1000 ଟାଇମ୍ସ ତାଙ୍କର ପ୍ରଡକ୍ଟିଭିଟି ବଢିଯାଏ। ଆଉ ସିଏ ଯୋଉ ଟେକ୍ନିକ୍ ସାର୍, ସେ ଟେକ୍ନିକ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଏଇ ଜିନିଷ ଆପଣ ହୋପ୍ ଇଏ ଯୋଉ ଟେକ୍ନିକଟି ଚାରି ପାଞ୍ଚଟା ବୁକ୍ ରେଫର ପରେ ଏଇ ଟେକ୍ନିକ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। 18+ ବୁକ୍ସ ହଉ, 1991 ରୁଲ୍ସ ହଉ, ୟା ପୁଣି ରବିନ ଶର୍ମାଙ୍କର ସେଇ ଟାଇମ୍ ମ୍ୟାନେଜମେଣ୍ଟ ବୁକ୍ସ ହଉ, ଚାରି ପାଞ୍ଚଟି ବୁକ୍ର ଯୋଉ ସିଦ୍ଧାନ୍ତ, ଯୋଉ କନକ୍ଲୁଜନ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ସେଇ ଯୋଉ ଟେକ୍ନିକ୍ ହଉଛି ଟାଇମ୍ ବ୍ଲକିଂ। ଟାଇମ୍ ବ୍ଲକିଂ। ଆଉ ଏଇ ଟାଇମ୍ ବ୍ଲକିଂ ଟେକ୍ନିକ୍ ଆପଣ ସକ୍ସେସଫୁଲ ଲୋକଠୁ ମୋଷ୍ଟ ସକ୍ସେସଫୁଲ ଲୋକ ବି ୟୁଜ୍ କରୁଛନ୍ତି। ଆପଣ କୁହନ୍ତୁ, ଇଏ ଜେଫ୍ ବେଜସ୍ ହୁଅନ୍ତୁ କି ଏଲନ ମସ୍କ ହୁଅନ୍ତୁ କି ୱାରେନ୍ ବଫେଟ୍ ହୁଅନ୍ତୁ କି ଆମର ମୁକେଶ ଅମ୍ବାନୀ ହୁଅନ୍ତୁ, ଯିଏ ବି ଆପଣ ଯୋଉ ସକ୍ସେସଫୁଲ, ଆପଣ ମୋଷ୍ଟ ସକ୍ସେସଫୁଲ ଲୋକ ଦେଖୁଛନ୍ତି, ସେମାନେ ଠିକ ଏଇ ଟାଇମ୍ ବ୍ଲକିଂ ହିସାବରେ ହିଁ କାମ କରନ୍ତି। ଟାଇମ୍ ବ୍ଲକିଂ, ଏ ଟାଇମ୍ ବ୍ଲକିଂ କ'ଣ ସାର୍? ଟାଇମ୍ ବ୍ଲକିଂ ମିନ୍ସ ଆପଣଙ୍କୁ ଗୋଟେ ସିଡ୍ୟୁଲ କରିବାକୁ ପଡିବ। ସିଡ୍ୟୁଲ ଯେମିତି, ସିଡ୍ୟୁଲ ମିନ୍ସ ଆପଣଙ୍କର ଫୁଲ ଡେ ଥ୍ରୁ ଆଉଟ୍ 24 ଘଣ୍ଟାରୁ ରାତି 11ରୁ ସକାଳ 6 ଛାଡ଼ିଦେଲେ ରେଷ୍ଟ ସକାଳ 6 ଟୁ ରାତି 11 ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ସିଡ୍ୟୁଲିଂ କରିବାକୁ ପଡିବ। 6ରୁ 8ଟା ଯେମିତି ଆପଣଙ୍କର ୱାର୍କଆଉଟ ସେସନ ରହିବ, 8ଟାରୁ 10ଟା ଯେମିତି ଆପଣଙ୍କର ଷ୍ଟଡି ସେସନ ରହିବ, ପୁଣି 11ଟାରୁ 2ଟା ଆପଣଙ୍କର ଅଫିସ ୱାର୍କ ରହିବ, ପୁଣି 2ଟାରୁ 4ଟା ଆପଣଙ୍କର ଫୋନ କଲ୍ସ ରହିବ, ପୁଣି ଆପଣଙ୍କର ହବିସ୍ ରହିବ ୟା ଫ୍ୟାମିଲି ରହିବ। ଆପଣ ଟାଇମ୍ ବ୍ଲକ୍ କରିବାକୁ ପଡିବ। ରେଣ୍ଡମଲି ଲୋକେ କଣ କରନ୍ତି? ଓପେନ ହ୍ୟାଣ୍ଡେଡ କାମ କରନ୍ତି। ଯେତେବେଳେ ଯୋଉ କାମ ଆସିବ, ସେତେବେଳେ ସେ କରିବାରେ ଲାଗିଯାଆନ୍ତି। ଯାହାଦ୍ୱାରା କଣ ହୁଏ, ତାଙ୍କର କୋଉ ବି କାମରେ କମ୍ପ୍ଲିଟଲି ଫୋକସ ରୁହେନି ଆଉ ଡିଷ୍ଟ୍ରାକ୍ସନ ହୋଇଯାଏ। ଆଉ ଆଜିକା ଡେଟ୍ରେ ତ ଆପଣ ଜାଣିଛନ୍ତି ସାର୍, ଡିଷ୍ଟ୍ରାକ୍ସନର ବହୁତ କିଛି ମିଡିଆ ଅଛି, ଯେମିତି ସୋସିଆଲ ମିଡିଆ, ଫ୍ରେଣ୍ଡସ୍, ଆପଣଙ୍କର ଫ୍ୟାମିଲି ଅଛନ୍ତି, ପ୍ଲସ୍ ଆପଣଙ୍କର ଚିଲଡ୍ରେନ୍ସ ଅଛନ୍ତି, ଏମିତି ବହୁତ କିଛି। ସୋସିଆଲ ମିଡିଆରେ ଆପଣଙ୍କର କିଛି ଫୋନ କଲ୍ସ ବି ରୁହେ, କିଛି ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ଅଛି, ଇନଷ୍ଟାଗ୍ରାମ ଅଛି, ବହୁତ କିଛି ମେସେଜେସ୍ ବି ଆପଣଙ୍କୁ ଆସିପାରେ ୟା ବହୁତ କିଛି କଲ୍ସ ବି ଆସିପାରେ।
ତ ଏ ସବୁରୁ ସାର୍ ଆପଣଙ୍କୁ ଡିଷ୍ଟ୍ରାକ୍ସନରୁ ଯଦି ବାହାର କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଟାଇମ୍ ବ୍ଲକ୍ କରିବାକୁ ପଡ଼ିବ। ଆପଣଙ୍କର ଫୁଲ୍ ଡେ ସିଡ୍ୟୁଲକୁ ଆପଣଙ୍କୁ ଟାଇମ୍ ବ୍ଲକ୍ କରିବାକୁ ପଡ଼ିବ। ଆଉ ସେଇ ଟାଇମ୍ ବ୍ଲକ୍ଟି ଆପଣ ପ୍ରିଭିୟସ୍ ଡେରେ କରିବେ, ସୋ that କ'ଣ, ନେକ୍ସଟ ଡେ ଆପଣ ଯେତେବେଳେ ଯିବେ, ନେକ୍ସଟ ଡେ ଆପଣ କାମ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ଆଉ ସମୟ ସେଥିରେ ଖରାପ କରିବାକୁ ପଡ଼ିବନି, ଯାହାଦ୍ୱାରା କି ଆପଣଙ୍କୁ ନେକ୍ସଟ ଡେ ର ମର୍ଣ୍ଣିଂରେ ହିଁ ଆପଣଙ୍କୁ ଗୋଟେ କଂକ୍ରିଟ ସିଡ୍ୟୁଲ ମିଳିଯିବ, ଗୋଟେ କଂକ୍ରିଟ ପ୍ଲାନ୍ ମିଳିଯିବ କି ଆଜିର ଦିନରେ କୋଉ ଟାଇମରେ ମୁଁ କ'ଣ କାମ କରିବି। ଆଉ ଯେତେବେଳେ ଆପଣ ଟାଇମ୍ ବ୍ଲକ୍ କରିଦେଲେ, ସପୋଜ ଆପଣ 6ଟାରୁ 8ଟା ୱାର୍କଆଉଟ କରିଦେଲେ, ତ ସବୁ କିଛି ସୁଇଚ୍ ଅଫ୍ କରିଦେଲେ, 6ଟାରୁ 8ଟା ଆପଣ ୱାର୍କଆଉଟରେ ବିଜି ରହିଲେ। 8ଟାରୁ 10ଟା ଆପଣ ସାର୍ ଟାଇମ୍ ବ୍ଲକ୍ କରିଦେଲେ, ଆପଣଙ୍କର ଅଫିସର ଇମେଲ୍ସ ହଉ କି ଅଫିସ ୱାର୍କ ହଉ, କିଛି ଇମ୍ପୋର୍ଟାଣ୍ଟ ୱାର୍କରେ ଆପଣ ସମୟ ବିତାଇବାକୁ ଚାହୁଁଛନ୍ତି ୟା ସମୟ ଦେବାକୁ ଚାହୁଁଛନ୍ତି, ତ ଟାଇମ୍ ବ୍ଲକ୍ କରିଦେଲେ ରେଷ୍ଟ ଅଫ୍ ସେଇ ଟାଇମରେ ଆପଣ କଲ୍ସ ନେବେନି କି ହ୍ୱାଟ୍ସଆପ୍ ମେସେଜକୁ ଦେଖିବେନି ୟା ସୋସିଆଲ ମିଡିଆକୁ ଦେଖିବେନି। ଯାହାଦ୍ୱାରା ଏମିତି ଆପଣ ଟାଇମ୍ ବ୍ଲକ୍ କରିବା ଦ୍ୱାରା କ'ଣ ହଉଛି ସାର୍, ସେଥିରେ ଆପଣଙ୍କର ପ୍ରଡକ୍ଟିଭିଟି ବଢିଯାଏ ଆଉ ଡିଷ୍ଟ୍ରାକ୍ସନ ହୁଏନି। ଆଉ ପ୍ରଡକ୍ଟିଭିଟି ବଢିବ, ତା ସହିତ ସାର୍ ହାଇ କ୍ୱାଲିଟି ୱାର୍କ ବି ଆପଣ ପ୍ରଡ୍ୟୁସ କରିପାରିବେ ଠିକ ସେଇ ଟାଇମରେ। ଆପଣ ଟିକେ କରିକି ଦେଖନ୍ତୁ। ଯେତେବେଳେ ଆପଣ ଦେଖିଥିବେ, ଗୋଟେ ସର୍ଟ ଏକ୍ଜାମ୍ପଲରେ ଆପଣ ବୁଝିପାରିବେ, ଯେତେବେଳେ ଏକ୍ଜାମ୍ସ ହୁଏ, ଏକ୍ଜାମ୍ସ ହବା ଆଗରୁ ସାର୍ ଟାଇମ୍ ଟେବୁଲ ଆସେ ପିଲାଙ୍କର। ଯେତେବେଳେ ଟାଇମ୍ ଟେବୁଲ ଆସେ, ପିଲା ସାର୍ ସିଡ୍ୟୁଲିଂ କରିବା ଷ୍ଟାର୍ଟ କରିଦିଅନ୍ତି ଟାଇମ୍ ଟେବୁଲକୁ ଦେଖିକି। ଆଜି ମୋତେ ମ୍ୟାଥ୍ସ ପଢିବାର ଅଛି, କାଲି ଇଂଲିଶ ପଢିବାର ଅଛି, କାଲି ହିଷ୍ଟ୍ରି ପଢିବାର ଅଛି, କାଲି ଜିଓଗ୍ରାଫି ପଢିବାର ଅଛି। ଆଉ ଯେତେ ସମୟ ପର୍ଯ୍ୟନ୍ତ ଟାଇମ୍ ଟେବୁଲ ନ ଆସେ, ସେ ରାଣ୍ଡମଲି ପଢି ଚାଲିଥାଏ। ଆଉ ଯଦି ସାର୍ ଆପଣଙ୍କୁ ଏକ୍ଜାମରେ ଟପ୍ କରିବାର ଅଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ତାହେଲେ ଆପଣଙ୍କୁ ଟାଇମ୍ ବ୍ଲକ୍ ହିଁ କରିବାକୁ ପଡିବ। ଯେତେବେଳେ ଆପଣ ଟାଇମ୍ ଟେବୁଲ ଦେଖିକି ଆପଣ ପ୍ରିପେୟାର କରନ୍ତି ମାସେ ଆଗରୁ ୟା 15 ଦିନ ଆଗରୁ, ଠିକ ସେଇ ସମୟରେ ସାର୍ ଆପଣ ଯଦି ବର୍ଷ ଆଗରୁ ଆପଣ ଟାଇମ୍ ସିଡ୍ୟୁଲିଂ କରିଦେବେ, ଟାଇମ୍ ବ୍ଲକିଂ କରିଦେବେ, ଆଉ ଟାଇମ୍ ହିସାବରେ ଆପଣ ବ୍ଲକିଂ କରି କରି ଆପଣ ଇଂଲିଶ, ମ୍ୟାଥ, ଜିଓଗ୍ରାଫି, ସାଇନ୍ସ ଆପଣ ଯଦି ପଢିବେ, ତାହେଲେ ନିଶ୍ଚୟ ଆପଣ ପର ଡେ ଆପଣ 1 ଆୱାର ଆପଣ ହାର୍ଡୱାର୍କ କରିକି ବି ଆପଣ ଆପଣଙ୍କ ଜୀବନରେ, ଆପଣଙ୍କ ଏକ୍ଜାମରେ ଆପଣ ଟପ୍ କରିପାରିବେ। ଆଉ ଇଏ ହିଁ ଥିଲା ସାର୍ ଟାଇମ୍ ବ୍ଲକିଂର ଟେକ୍ନିକ୍। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।